ଆଜି ଅରୁଣ ସ୍ତମ୍ଭକୁ ସମ୍ପୂର୍ଣ୍ଣ ଭାବେ ମାନେ ବ୍ୟାରିକେଡ ଯୁକ୍ତ କରିଦିଆଯାଇଛି। ଯେଉଁ ପୁରାତନ ଯେଉଁ ବ୍ୟାରିକେଡ ରହିଥିଲା, ସେ ବ୍ୟାରିକେଡ ପାଖକୁ ଯାଇ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିଥାନ୍ତି ଭକ୍ତମାନେ। କିନ୍ତୁ ଆଜି ଏଭଳି ଏକ ବ୍ୟାରିକେଡ କରାଯାଇଛି, ଯାହାଫଳରେ ଅରୁଣ ସ୍ତମ୍ଭକୁ ଆଉ ସ୍ପର୍ଶ କରି ହେଉନାହିଁ। ଛତିଶା ନିଯୋଗର ନାୟକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା? ଆପଣ ଅରୁଣ ସ୍ତମ୍ଭକୁ ଆଉ ଛୁଇଁ ପାରିବେ ନାହିଁ, ଏଭଳି ଏକ ବ୍ୟାରିକେଡ କରିଦିଆଯାଇଛି, ପିତ୍ତଳର ବ୍ୟାରିକେଡ କରିଦିଆଯାଇଛି, ଯାହାଫଳରେ ସ୍ପର୍ଶ କରିପାରୁନାହାନ୍ତି ଭକ୍ତମାନେ, ନା ସ୍ପର୍ଶ କରିପାରୁଛନ୍ତି ଆପଣଙ୍କର ମନ୍ଦିର ସେବକ।
ଜୟ ଜଗନ୍ନାଥ। ଏହା ଏକ ଅତ୍ୟନ୍ତ ଦୁଃଖର ବିଷୟ। ଆମେ ମଧ୍ୟ ଗଣମାଧ୍ୟମ ମାଧ୍ୟମରେ ଆଜି ଏହି ଦୃଶ୍ୟ ଦେଖିଲୁ। ଆଗରୁ ଏଥିରେ ମଧ୍ୟ ଆମର ଠାରୁ କି କୌଣସି ସେବାୟତମାନଙ୍କ ଠାରୁ କୌଣସି ପରାମର୍ଶ ନିଆଯାଇ ନାହିଁ। କାରଣ ଅରୁଣ ସ୍ତମ୍ଭ ଏକ ସମସ୍ତଙ୍କର ଗୋଟେ ଆସ୍ଥା ଓ ବିଶ୍ୱାସର କେନ୍ଦ୍ର। ସେଠାରେ ମାନ୍ୟବର ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଏକ ସାଧାରଣ ଭକ୍ତ ମଧ୍ୟ ସେ ତାଙ୍କର ଆସ୍ଥାକୁ ତାଙ୍କ ପାଖରେ ସମର୍ପଣ କରନ୍ତି। ସେଇଭଳି ଏକ ଜାଗାକୁ ଆଜି ପିତ୍ତଳରେ ଆଚ୍ଛାଦିତ କରି ଅତି ଅଧିକ ଉଞ୍ଚ କରାଯାଇଛି, ଯାହାକି ଭକ୍ତମାନେ ଅରୁଣ ସ୍ତମ୍ଭ ଛୁଇଁବା ପାଇଁ ଦୂରେଇ ଯିବେ। ଆଉ ସେଥିପାଇଁ ବହୁତ ଦୁଃଖ ମଧ୍ୟ ଟିଭି ମାଧ୍ୟମରେ ଦୁଃଖ ପ୍ରକାଶ କରୁଥାନ୍ତି। ତେଣୁକରି ଏହାର ଗୋଟେ ପୁନର୍ବିଚାର କରାଯାଉ ଏବଂ
ଗୋଟେ ମାନେ ସ୍ପର୍ଶକାତରତା ବା ଦୁଃଖର ମାନେ ଭାବର କଥା ଇଏ। ଯେତେବେଳେ ମହାପ୍ରଭୁଙ୍କର ଠିକ୍ ଆମେ ସିଂହଦ୍ୱାରେ ପହଞ୍ଚି ଯାଉ, ପ୍ରଥମେ ଆମେ କହିଥାଉ ଯେ ଅରୁଣ ସ୍ତମ୍ଭରେ ମହାପ୍ରଭୁଙ୍କୁ ପ୍ରଣାମ କରିକିରି ପତିତପାବନ ଦର୍ଶନ କରି 22 ପାହାଚ ଚଢ଼ିକିରି ଯିବା। କିନ୍ତୁ ସୁତରାଂ ଦେଖନ୍ତୁ, ମହାପ୍ରଭୁଙ୍କର ସକାଳ ଆଳତିଠାରୁ ମାନେ ବଡ଼ସିଂହାର ବେଶ ପର୍ଯ୍ୟନ୍ତ ସବୁଠୁ ଗୋଟେ ଦୁଃଖଦ ବିଷୟ ହେଉଛି କ'ଣ, ଆମେ ଯଦି ତାକୁ ଚିନ୍ତନ କରିବା, ମହାପ୍ରଭୁ ବହୁତ ଆଗନ୍ତୁକ ଭକ୍ତ ଯେଉଁମାନେ ଆସିଥାନ୍ତି, ପହୁଡ଼ ହେଇଯାଇଥାଏ। ପହୁଡ଼ ହେଲା ପରେ ପତିତପାବନଙ୍କ ଦର୍ଶନ ବି ନଥାଏ, କେବଳ ଅରୁଣ ସ୍ତମ୍ଭ ପାଖରେ ହିଁ ମୁଣ୍ଡିଆ ମାରିକି ମହାପ୍ରଭୁ ଯାଆନ୍ତି।
ଆପଣ ଦେଖିଥିବେ, ନିକଟରେ କିଛି ଦିନ ତଳେ ଆମର ସେମିତି ଗରୁଡ଼ ଖୁମ୍ବ ପ୍ରତି ମଧ୍ୟ ଏହି ପ୍ରକାର କରାଯାଇଥିଲା। ଯେମିତି ଆମକୁ କୁହାଗଲା ଯେ ଅଧିକ ସ୍ପର୍ଶ ଫଳରେ ଗରୁଡ଼ ଖୁମ୍ବ କ'ଣ ସରିଯାଉଛି, ତେଣୁ ଗରୁଡ଼ ଖୁମ୍ବକୁ ମଧ୍ୟ ବାରଣ କରାଯାଇଥିଲା। ସେହିପରି ଭାବରେ ଅରୁଣ ଖୁମ୍ବ ମାନେ ଅରୁଣ ସ୍ତମ୍ଭକୁ ମଧ୍ୟ ଭକ୍ତମାନଙ୍କ ସ୍ପର୍ଶରୁ ବାଦ ଦିଆହେଉଛି। ଏହିପରି ଭାବରେ ଯଦି ପ୍ରତ୍ୟେକ ଜିନିଷ ଭକ୍ତର ସ୍ପର୍ଶ, ଆଲିଙ୍ଗନ, ଭାବକୁ ମାନେ ଦୂର କରିଦେଇଯିବ ଭକ୍ତମାନଙ୍କ ପାଖରୁ, ତାହେଲେ କିଛି ରହିବନି।
ନାଇଁ, ସେଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଯେଉଁ କାମ ହେଉଛି ସମସ୍ତଙ୍କ ତ ଆଲୋଚନା କରି କରିବା କଥା, କୋଉଟା ଦରକାର କୋଉଟା ନ ଦରକାର। ଆଉ ବିନା ଆଲୋଚନାରେ ଏଇ ଯେଉଁ କାମ ଗୁଡ଼ାକ ହେଉଛି, ନିଶ୍ଚିନ୍ତ ଭକ୍ତମାନଙ୍କୁ ବାଧା ଦେବ। ଆମେ ନିଶ୍ଚିନ୍ତ ୟା ପରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବୁ।